ଭାରତୀୟ ଖାଦ୍ୟରେ ହଳଦୀ ବିନା ସବୁକିଛି ଅଧା, କାରଣ ହଳଦୀ ବିନା ରୋଷେଇ କରିବା ଏକ ପ୍ରକାର ମୁସ୍କିଲ। ସେହିଭଳି ବିବାହ କାର୍ଯ୍ୟରେ ମଧ୍ୟ ହଳଦୀ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ହିସାବରେ ଗଣାଯାଏ। ତ୍ୱଚାର ନିଖାର ପାଇଁ ମଧ୍ୟ ଏହି ହଳଦୀର ଆବଶ୍ୟକ ଢେର ଅଧିକ। ହଳଦୀରେ ରହିଛି ଅନେକ ଔଷଧୀୟ ଗୁଣ, ଯାହା ଶରୀର ପାଇଁ ଉପକାରୀ ହୋଇଥିବା ବେଳେ ତ୍ୱଚା ସମସ୍ୟାକୁ ମଧ୍ୟ ଦୂର କରେ। ଏହାକୁ ନିୟମିତ ବ୍ୟବହାର କଲେ ତ୍ୱଚାର ଉଜ୍ଜ୍ୱଳତା ଆସିଥାଏ। ହଳଦୀରେ ଥିବା ଆଣ୍ଟି ଇନଫ୍ଲେମେଟୋରୀ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ତ୍ୱଚାକୁ ଗ୍ଲୋ କରାଏ। ତେବେ ଆସନ୍ତୁ ଜାଣିବା ହଳଦୀରେ ଥିବା କିଛି ଉପକାରିତା ବିଷୟରେ। ଚାଉଳ ଗୁଣ୍ଡ ସହ ହଳଦୀ, କଞ୍ଚା କ୍ଷୀର ଏବଂ ମହୁ ମିଶାଇ କେହି କେହି ଫେସ୍ ମାସ୍କ ପ୍ରସ୍ତୁତ କରନ୍ତି ଏବଂ ଏହି ମାସ୍କକୁ ଲଗାଇବାର 20 ମିନିଟ୍ ପରେ ମୁହଁ ଧୋଇଦେଲେ ତ୍ୱଚା ଉଜ୍ଜ୍ୱଳ ଦେଖାଯିବା ସହିତ ଏହା ତ୍ୱଚାକୁ ପୋଷକ ଯୋଗାଏ। ତେବେ ପ୍ରତିଦିନ ହଳଦୀ ଏବଂ କ୍ଷୀରକୁ ବ୍ୟବହାର କରିବା ଦ୍ୱାରା ଚେହେରାକୁ ପ୍ରାକୃତିକ ନିଖାର ମିଳେ। ଏହି ପ୍ୟାକ୍ ବନାଇବାକୁ ମାତ୍ର 2 ଚାମଚ ହଳଦୀ ଓ 1 ଚାମଚ କଞ୍ଚା କ୍ଷୀର ଦରକାର। ସପ୍ତାହକୁ ଥରେ କିମ୍ବା ଦୁଇଥର ଏହି ପ୍ୟାକ୍କୁ ବ୍ୟବହାର କଲେ ମୁହଁର ଗ୍ଲୋ ବଢ଼େ। ସେହିଭଳି ହଳଦୀକୁ ଖାଦ୍ୟରେ ଖାଇବା ଦ୍ୱାରା ଶିଶୁମାନଙ୍କ କୃମି ରୋଗ ଦୂର ହୋଇଥାଏ। ହଳଦୀ ଖାଇବା ଦ୍ୱାରା ଦେହର ଦରଜ ମଧ୍ୟ କମିଥାଏ। ସେଥିପାଇଁ କେହି କେହି ହଳଦୀ ସହିତ କ୍ଷୀର ପିଇଥାନ୍ତି। Bureau report, Odisha Bhaskar.